ଗ୍ରୁପ ମୁଖ୍ୟ ସୁବ୍ରତ ରୟଙ୍କ ମୃତ୍ୟୁ ଚିନ୍ତାରେ ଦେଶର କୋଟି କୋଟି ନିବେଶକ। ଓଡ଼ିଶାରେ ଏଜେଣ୍ଟମାନଙ୍କ ମଧ୍ୟରେ ଭାଳେଣି, ଲୁଚିବା ଆରମ୍ଭ କଲେଣି ଏଜେଣ୍ଟ। ସୁବ୍ରତଙ୍କ ମୃତ୍ୟୁ ପରେ ଅଫିସରେ ପଡ଼ିପାରେ ତାଲା। ମୃତ୍ୟୁ ପରେ ନିବେଶ ଟଙ୍କା ମିଳିବ ନା ନାହିଁ? କ'ଣ ରହିଛି ସେବିର ନିୟମ? ସାହାରା ଗ୍ରୁପର ମୁଖ୍ୟ ସୁବ୍ରତ ରୟ 75 ବର୍ଷ ବୟସରେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ଦେଶ ବିଦେଶରୁ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି। ତେବେ ସାହାରା ଗ୍ରୁପର କୋଟି କୋଟି ନିବେଶକଙ୍କ କୋଟି କୋଟି ଟଙ୍କା ଏବେ ବି ପଡ଼ି ରହିଛି। ତେଣୁ ସୁବ୍ରତଙ୍କ ବିୟୋଗ ପରେ ନିବେଶକମାନେ ସେମାନଙ୍କର ଅର୍ଥ ଫେରିବାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ନିବେଶକଙ୍କୁ ସେମାନଙ୍କର ଅର୍ଥ ଫେରସ୍ତ ନେଇ ଗତ ଜୁଲାଇ ମାସରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରିଥିଲେ। ଏହାପରେ ଅଗଷ୍ଟ ମାସ 4 ତାରିଖରେ ଜମାକାରୀଙ୍କ ଖାତାକୁ କ୍ଲେମ୍ ଅର୍ଥ ଟ୍ରାନ୍ସଫର କରାଯାଇଥିଲା। ପ୍ରଥମ କିସ୍ତିରେ 112 ଜଣ ଜମାକାରୀଙ୍କୁ 11,20,000 ଟଙ୍କା ଫେରସ୍ତ କରାଯାଇଥିଲା। ପ୍ରଥମ କିସ୍ତିରେ ନିବେଶକଙ୍କୁ 10,000 ଟଙ୍କା ଲେଖାଏଁ ଅର୍ଥ ଫେରସ୍ତ କରାଯାଇଥିଲା। ତେବେ ସାହାରା ମୁଖ୍ୟ ସୁବ୍ରତଙ୍କର ଅଚାନକ ବିୟୋଗ ପରେ ନିବେଶ ଅର୍ଥ ଫେରି ପାଇବା ନେଇ ଏବେ ବହୁ ନିବେଶକ ଟେନସନରେ ରହିଛନ୍ତି। ପାଖାପାଖି 3 କୋଟି ନିବେଶକଙ୍କୁ ସୁଧ ସହ ଅର୍ଥ ଫେରସ୍ତ ପାଇଁ ଗତ 2012 ମସିହାରେ ସୁପ୍ରିମକୋର୍ଟ ସାହାରାକୁ ନିର୍ଦ୍ଦେଶ ଦେଇଥିଲେ। ନିବେଶକଙ୍କୁ ଅର୍ଥ ଫେରସ୍ତ ପାଇଁ ସାହାରା ଗ୍ରୁପର ଚାରିଟି କମିଟି ଉତ୍ତରଦାୟୀ ରହିଛନ୍ତି। ଗତ 11 ବର୍ଷ ମଧ୍ୟରେ Security and Exchange Board of India ସାହାରାର ଦୁଇଟି କମ୍ପାନୀର ନିବେଶକଙ୍କୁ 138.07 କୋଟି ଫେରସ୍ତ କରିଛି। ଏଥିସହିତ ସ୍ପେଶାଲ ଭାବେ ଖୋଲାଯାଇଥିବା ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଥିବା ରାଶି ବୃଦ୍ଧି ପାଇ 25,000 କୋଟିରୁ ଅଧିକ ହୋଇଯାଇଛି। ନିବେଶକଙ୍କ ଅର୍ଥ ସେବି ନିକଟରେ ରହିଛି। ତେଣୁ ଅନଲାଇନରେ ଆବେଦନ କରିଥିବା ନିବେଶକଙ୍କୁ ସେମାନଙ୍କର ଅର୍ଥ ନିଶ୍ଚିତ ମିଳିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।